ଆମ ଏକାମ୍ରର ବିଧାୟକ ବାବୁ ସିଂ ଭାଇ, ଆମର ବରିଷ୍ଠ ରାଜନେତା ହେଉଛି ସୁର ଭାଇ, ଯେଉଁ ମାନେ କଥାରେ କହିଛନ୍ତି ଦେହ ପ୍ରଦର୍ଶନ ଚାଲିଛି, ଅଙ୍ଗ ପ୍ରଦର୍ଶନ ଚାଲିଛି, ଅଶ୍ଳୀଳତା ହେଉଛି, ଠେଙ୍ଗା ବାଡ଼ି ଉଠି। ଯେତେବେଳେ ଗୋଟେ ଛୁଆଟେ ଜନ୍ମ ହୁଏ, ସେ ସେଇ ମାଆର କ୍ଷୀର ପିଇକି ହିଁ ବଡ଼ ହୁଏ। ସେ କ'ଣ ଜାଣିନି? ତା ମାଆର କ'ଣ ଦେଖିନି? ଅଧିକାଟା କ'ଣ ଦେଖେଇଦେଲେ? ଅଧିକାଟା କ'ଣ ହେଇଗଲା? ଅଧିକାଟା କ'ଣ ଦେଖେଇଦେଲେ? ଅଧିକାଟା କ'ଣ ହେଇଗଲା? ଆପଣ ବି ମୋବାଇଲରେ ଖୋଲିକି ଦେଖିପାରିବେ, ବିପି ଫିଲ୍ମ ଦେଖିପାରୁଛନ୍ତି, ବହୁତ କିଛି ଆପଣ ଦେଖିପାରୁଛନ୍ତି। ପର୍ଯ୍ୟନ୍ତ ମୋ କାମକୁ କେହି ଦେଖିପାରିନାହାନ୍ତି। ଏଠି ଦେହ ଦେଖିବାକୁ ବେଶୀ ଲୋକ ପସନ୍ଦ କରନ୍ତି, କାମ ବହୁତ କମ୍ ଲୋକ ଦେଖନ୍ତି।
ଅଶ୍ଳୀଳତା କହିଲେ ଆମେ ଦେଖୁଛୁ ଅନ୍ୟମାନେ ଡ୍ରେସ୍ ଖୋଲୁଛନ୍ତି। କିନ୍ତୁ ଆପଣ କେବେ ଖୋଲି ନାହାନ୍ତି ବୋଲି ଆପଣ କହୁଛନ୍ତି। ଓକେ, ଯଦି ଅଶ୍ଳୀଳତା ପାଇଁକା ଏତେ ସାରା କଣ୍ଟ୍ରୋଭର୍ସି, ବାବୁ ସିଂ ବି କହୁଛନ୍ତି ଠେଙ୍ଗା ମାନେ ଲାଠି ମାଡ଼ କରିବେ, ଏତେ ସବୁ ପରେ ଏମାନେ କାହିଁକି ପୁଣି ଥରେ ଗୋଟେ ପରେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି? ଆଉ ଯଦି ବି ଭାଇରାଲ ହେଉଛି, ଯଦି ବି ଲୋକମାନେ ଗାଳି କରୁଛନ୍ତି କି ଅଶ୍ଳୀଳତା ହେଉଛି, ଆଇଟମ୍ ଡ୍ୟାନ୍ସର ମାନେ ଲଙ୍ଗୁଳି ବୋଲି କୁହାଯାଉଛି, ଏ ସବୁ ଏତେ ସବୁ ପରେ ଲୋକମାନେ ଦେଖିବାକୁ କାହିଁକି ଯାଉଛନ୍ତି? ଆଉ ସେମାନେ ଖୋଲିବାକୁ କାହିଁକି ସାହସ କରୁଛନ୍ତି? ସେମାନେ ଖୋଲୁଛନ୍ତି ବୋଲି ଲୋକ ଦେଖିବାକୁ ଯାଉଛନ୍ତି ନା ଲୋକ ଦେଖୁଛନ୍ତି ବୋଲେ ସେମାନେ ଖୋଲୁଛନ୍ତି?
ଏଇଟା ହେଉଛି ମୁଁ ପ୍ରଥମ କଥା କହୁଛି, ଯେଉଁ ଆମ ଏକାମ୍ରର ବିଧାୟକ ବାବୁ ସିଂ ଭାଇ, ଆମର ବରିଷ୍ଠ ରାଜନେତା ହେଉଛି ସୁର ଭାଇ, ଯେଉଁ ମାନେ କଥାରେ କହିଛନ୍ତି ବହୁତ ସ୍ୱାଗତ ଯୋଗ୍ୟ କଥା। ମୁଁ ବି ସେଇଟାକୁ ଗ୍ରହଣ କରୁଛି ଆଉ ଓଡ଼ିଶାବାସୀ ବି ସମସ୍ତେ ଗ୍ରହଣ କରିବା ଦରକାର। ଏଠି କେବଳ ଖଣ୍ଡଗିରି ମଞ୍ଚରେ ନୁହେଁ, ପ୍ରତ୍ୟେକ ମଞ୍ଚରେ ଯେଉଁ ଜାଗାରେ ଆଇଟମ୍ ଡ୍ୟାନ୍ସ ନାଁରେ ଦେହ ପ୍ରଦର୍ଶନ ଚାଲିଛି, ଅଙ୍ଗ ପ୍ରଦର୍ଶନ ଚାଲିଛି, ଅଶ୍ଳୀଳତା ହେଉଛି, ଠେଙ୍ଗା ବାଡ଼ି ଉଠିବା ଦରକାର। କାରଣ ମୁଁ କହୁଛି, ଏବେକା ଟ୍ରେଣ୍ଡ କଥା କୁହନ୍ତୁ, ଏବେକାଲି ଆପଣମାନେ ସେ ମଞ୍ଚକୁ ନ ଗଲେ ଆପଣ ବି ମୋବାଇଲରେ ଖୋଲିକି ଦେଖିପାରିବେ, ବିପି ଫିଲ୍ମ ଦେଖିପାରୁଛନ୍ତି, ବହୁତ କିଛି ଆପଣ ଦେଖିପାରୁଛନ୍ତି ସେ ଭିଡ଼ିଓ। କିନ୍ତୁ ଯୁବପିଢ଼ିମାନଙ୍କର କ'ଣ, ସେମାନେ ଦେଖାଉଛନ୍ତି ବୋଲି ଏମାନେ ଦେଖୁଛନ୍ତି, ସେମାନେ ସାହସ କେମିତି କରୁଛନ୍ତି? ତାପରେ ତାଙ୍କର ଦେଖିବାକୁ କିଏ 500 ଟଙ୍କା ଦେଇ ଦିଅନ୍ତି, 300 ଟଙ୍କା ହଉ, ଯେତେ ଟଙ୍କା ବି ଟିକେଟ୍ ହଉ, ଯଦି ଟିକେଟ୍ ଦେଇକି ଆମେ ନାଟକ ଦେଖିପାରୁଛୁ, ରକେଟ୍ ଡ୍ୟାନ୍ସ ଦେଖିପାରୁଛୁ, ମେଲୋଡ଼ି ଦେଖିପାରୁଛୁ, ତାପରେ ଏମିତି ମାନେ ଓପନ୍ ଦେହ ମାନେ ଦେହ ଦେଖିପାରୁଛୁ, କିଏ ଦେଖିବାକୁ ପସନ୍ଦ କରିବନି କହିଲେ? ସମସ୍ତେ ଦେଖିବାକୁ ପସନ୍ଦ କରିବେ, ସେମାନଙ୍କର କିଛି ଭୁଲ ନାହିଁ। କିନ୍ତୁ ସିଏ ଜାଣିପାରୁନାହାନ୍ତି ଯେ ଆଜିକା ଡେଟ୍ରେ ଦେଖୁଛନ୍ତି ଆଉ ମାନେ ଯେଉଁ ଆଗକୁ ଯୁବପିଢ଼ି ଯେଉଁ ଆସୁଛନ୍ତି, ସେଠି କେତେ ଖରାପ ମାନେ ମେସେଜ ଯିବ, କେତେ ଖରାପ ବାତାବରଣ ଯିବ, କେତେ ମାନେ କେବେ ମାନେ ସମାଜ କେତେ ନଷ୍ଟ ଆଡ଼କୁ ପଳେଇଯିବ।
ଟିକେ ମୁଁ ଏଇଠି ରଖିବାକୁ ଚାହିଁବି ଯେ ଯଦି ଜଣେ ପୁଅଟିଏ ଯାଇକି ଦେଖୁଛି ଯାତ୍ରାର ଷ୍ଟେଜରେ ଯାଇକି ଅଶ୍ଳୀଳତା ଦେଖିଲା, ତାହେଲେ କ'ଣ ସମାଜକୁ ଖରାପ ପ୍ରଭାବ ପଡ଼ିବ?
ଏଇଟା କ'ଣ ଖରାପ ପ୍ରଭାବ ପଡ଼ିବ ଦେଖିବ, ସିଏ ଯେତେବେଳେ ଘରକୁ ଯିବେ ନା, ଗୋଟେ ନଇଁକି ଡ୍ରେସ୍ ମାନେ ଗୋଟେ ତାଙ୍କର ମା ହୁଅନ୍ତୁ, ଆରେ ଭଉଣୀ ହୁଅନ୍ତୁ, ଆଙ୍କର ସ୍ତ୍ରୀ ହୁଅନ୍ତୁ କି ଯାହା ବି ହୁଅନ୍ତୁ, ଏକ୍ସ ୱାଇ ଜେଡ଼୍, ମାନେ ଗୋଟେ ଡ୍ରେସ୍ ମାନେ ଗୋଟେ କୌଣସି ନଈକି ଝାଡ଼ୁ କରୁଥିବେ କି ନଈକି ଗୋଟେ ପହଁରା ମାରୁଥିବେ କି ନା ଘର ପୋଛୁଥିବେ କି ଭାତ କି ବାଢ଼ୁଥିବେ ଦେଉଥିବେ, ସେ ଦେଖିଲା ମାନେ ତାଙ୍କର ଗୋଟେ ମାଇଣ୍ଡ ବି ଖରାପ ଆସିବ। ସେ ତ ଜାଣିପାରିବେନି ସେଇ ସମୟଟା ସେ ମୋ ମା କି ଭଉଣୀ କି ମୋର ସ୍ତ୍ରୀ କି କ'ଣ ଗୋଟେ ଦେଖିପାରେ, ଜୋର ଜବରଦସ୍ତି ଗୋଟେ ଆରମ୍ଭ କରିବେ, ସେ ଗୋଟେ ଖରାପ ମେସେଜ ଗଲା। ଏସବୁ ଦେଖିବା ଦ୍ୱାରା ଏଟା ମଦ ପିଇକି ଗଲେ କେଉଁ ଝିଅ ବୋହୂମାନଙ୍କୁ ଦେଖିଲେ ସେଠି ବି ରେପ୍ ହେବ, ସେଠି ବି ବହୁତ କିଛି ମାନେ ହେଉଛନ୍ତି ରେପ୍ ହେଇକି ମାନେ ବହୁତ ଝିଅ ବୋହୂମାନେ ବି ମାନେ ଶୋଷିତ ହେବେ, ଶିକାର ହେବେ, ଏଥିରେ ବହୁତ ଖରାପ ହେବ। ଏଇ ଜିନିଷଟା ଏଇରୁ ଷ୍ଟପ୍ ହେବା ଦରକାର। ଷ୍ଟପ୍ ହେଲେ ହିଁ ଆସନ୍ତା ଯୁବପିଢ଼ି ଯେଉଁମାନେ ଆସୁଛନ୍ତି ସେ ଖରାପ ମେସେଜ ପାଇବେନି କି ଆଉ ସମାଜକୁ ଖରାପ ମେସେଜ ଯିବନି କି ଆଉ ଯୁବପିଢ଼ିମାନେ ନଷ୍ଟ ହେବେନି।
ତାହେଲେ ଆପଣ କହୁଛନ୍ତି ଯେ ସେ ଅଶ୍ଳୀଳ ଡ୍ୟାନ୍ସ ଦେଖିବା ଦ୍ୱାରା ରେପ୍ ବଢ଼ିଯିବ?
ହଁ, ୟେସ୍, ହଁ, ଅଶ୍ଳୀଳ ଡ୍ୟାନ୍ସର ରେପ୍ ବଢ଼ିଯିବ। ମୁଁ ବି ଗୋଟେ ବାଇଟ୍ରେ କହିଥିଲି ଏଇଟା 100%। କାହିଁକି ନା ସେ ନିଶାସକ୍ତ ଅବସ୍ଥାରେ ଯେତେବେଳେ ଯାତ୍ରାକୁ ଆସୁଛନ୍ତି, ଅଶ୍ଳୀଳ ଦେଖୁଛନ୍ତି, ଉଲଗ୍ନ ଦେଖୁଛନ୍ତି ବଡି, ତାଙ୍କର ପ୍ରତ୍ୟେକ ମଣିଷର ଗୋଟେ ଇଚ୍ଛା ଶକ୍ତି ବି ଅଛି। ତମେ ହୁଅ, ସିଏ ହୁଅ, ମୁଁ ଏ ସମସ୍ତ ପ୍ରତ୍ୟେକ ମଣିଷର ଗୋଟେ ଇଚ୍ଛା ଶକ୍ତି ଅଛି। ଭଗବାନ ସମସ୍ତଙ୍କୁ ଶରୀର ମାନେ ମାଂସ ଦେଇଛନ୍ତି, ସମସ୍ତଙ୍କର ଇଚ୍ଛା ନାହିଁ ବୋଲି କହିପାରିବେନି। ସେଠି ଇଚ୍ଛା ଶକ୍ତି ନାହିଁ, ସେ ମାନେ ସେ ବଡ଼ିର ଏଣ୍ଟରଟେନମେଣ୍ଟ ନ ଦେଖି ସେ ଉଲଗ୍ନ ବଡି କାହିଁ ଦେଖୁଛନ୍ତି?
କୁହାଯାଏ କି ଛୋଟ ପିଲାବେଳେ
ସେଟା ସେଇ ଜାଗାରେ ଯଦି କୋଉଠି ଯାଉଥିବେ, ସେ ରାସ୍ତାରେ ରାତିରେ କି ସକାଳେ କି ଯାଉଥିବେ, ତା ଗୋଟେ ମାନେ ହ୍ୟାଙ୍ଗଓଭର ଓହ୍ଲେଇ ନଥିବ, ସେ କୌଣସି ଗୋଟେ ଝିଅ ବୋହୂ ଟାଣିକି ସେ ରେପ୍ କରି ଫୋପାଡ଼ି ଦେବେ, ସେଟା କ'ଣ ହେବ?
ଛୋଟ ପିଲାମାନେ ଯାହା ଦେଖନ୍ତି ସେୟା ଶିଖନ୍ତି।
ହଁ, ଏବେ ଏଇଟା ଠିକ୍ କଥା କହିଛନ୍ତି ଆପଣ। ଯାହା ବି କହିଛନ୍ତି, ମାନେ ଆମେ ଛୋଟବେଳୁ ଯାହା ଦେଖେଇବା ଛୋଟ ପିଲାମାନେ ସେୟା ହିଁ ଶିଖିବେ। ସେ ବା କହିଲେ ଛୋଟବେଳୁ ଆମେ ଯାହାକୁ ପିଲାମାନଙ୍କୁ ଶିଖେଇବା, ଯାହା ଦେଖେଇବା, ସେଇଆ ହିଁ ଶିଖିବେ, ସେଇଆ ହିଁ ଦେଖିବେ।
ଦେଖେଇବା।
ସେ କେବେ ଭଲ ଜିନିଷ ଦେଖିବେନି କି ଭଲ ଶିକ୍ଷା ପାଇବେନି।